କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଲା ବାଘଛାଲ ଓ ହାତୀ ଦାନ୍ତ। ଗୋଟିଏ ବାଘଛାଲ ଓ ଦୁଇଟି ହାତୀ ଦାନ୍ତ ଜବତ କରିବା ସହ ଦୁଇ ବେପାରୀଙ୍କୁ ବାନ୍ଧିଲା ଏସଟିଏଫ୍। ନୟାଗଡ଼ ଓ ବଡମ୍ବାରୁ ଏସବୁକୁ ଜବତ କରିଛି ଏସଟିଏଫ୍।
ରିଲାଏବଲ୍ ଇନଫର୍ମେସନରୁ ଆମର ଗୋଟେ ରେଡ୍ ହେଇଥିଲା, ଆଉ ସେଇଟା ଗଣିଆ ମହାନଦୀ ପାଖରୁ ଆମେ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ନାଇଁ, ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ ସେ ବାଘଟାକୁ କେମିତି ସେ କରାହେଇଛି। ତାପରେ ଆମେ ଏକ୍ଜିବିଟ୍ WIAକୁ ପଠେଇବୁ, ସେଠି ଜଣାପଡ଼ିଯିବ ସେ ତାକୁ କେମିତି ମରା ହେଇଛି। ନାଇଁ, ଜଙ୍ଗଲରୁ ଶିକାର ହେଇଛି ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ, କିନ୍ତୁ WII କି ସେ କେମିତି ମରା ହେଇଛି, କେମିତି ହେଇଛି, ସ୍ପେସିଜ୍ ଡିଟର୍ମିନେସନ୍ ଏସବୁ Wildlife Institute of India କରିବ। ଏ ତ ଚେନ୍ ସିଷ୍ଟମ ଆକ୍ୟୁଜ୍ ନା, ଚେନ୍ ସିଷ୍ଟମର ଆକ୍ୟୁଜ୍, ତେଣୁ ଚେନ୍ରେ ଯାଇକରି ଆମେ ପହଞ୍ଚିଛୁ, ଶିକାରୀ ପାଖରେ ପହଞ୍ଚୁ।
ନାଇଟ୍ କର୍ଫ୍ୟୁରେ ଶିକାର ସଟ୍ଡାଉନରେ ବେପାର କରିବା ପାଇଁ ଯୋଜନା କରିଥିଲେ ଶିକାରୀ ଏବଂ ଏସଟିଏଫ୍ ଗୋଟିଏ ବାଘଛାଲ, ଦୁଇଟି ହାତୀ ଦାନ୍ତକୁ ଜବତ କରିଛି ଏବଂ ଏ ହେଉଛି ତାହାର ତାଜା ଚିତ୍ର। ବାଘଛାଲ ଏବଂ ଦୁଇଟି ହାତୀ ଦାନ୍ତକୁ ଗତକାଲି ବିଳମ୍ବିତ ରାତ୍ରିରେ ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଲକ୍ଷାଧିକ ଟଙ୍କାରେ ଏସବୁକୁ ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ ଏବଂ ଖବର ପାଇଥିଲା ଏସଟିଏଫ୍। ନିଜେ ବ୍ୟବସାୟୀ ବେଶରେ ଯାଇଥିଲା ଏବଂ ନିଜେ ଗ୍ରାହକ ବେଶରେ ଯାଇଥିଲା ଏବଂ ଦୁଇ ବେପାରୀକୁ ଗିରଫ କରିବା ସହିତ ଏସବୁକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ସବୁଠୁ ବଡ଼ କଥା ହେଉଛି, ଏ ବାଘଛାଲ ଏବଂ ହାତୀଦାନ୍ତ କେଉଁ ଜଙ୍ଗଲରୁ ଶିକାର କରାଯାଇଥିଲା ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ, ତଥାପି ଶିକାରୀ କିଏ ତାକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଜଙ୍ଗଲରୁ ବାଘ ଶିକାର କରାଯାଉଛି କିମ୍ବା ହାତୀ ଦାନ୍ତକୁ ହାତୀକୁ ଶିକାର କରାଯାଇ ତାର ଦାନ୍ତ କଢ଼ାଯାଉଛି, ତେବେ ଶିକାରୀ ପାଖରେ କିଭଳି କିମ୍ବା ବନ ବିଭାଗ ପାଖରେ କିଭଳି ଖବର ନାହିଁ, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଏଭଳି କ୍ଷେତ୍ରରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ବାଘଛାଲ ଏବଂ ହାତୀ ଦାନ୍ତକୁ ଜବତ କରିଛି, ଏବେ ସବୁଠୁ ବଡ଼ କଥା ହେଉଛି ଶିକାରୀ କିଏ ଏବଂ ବନ ବିଭାଗର ଭୂମିକା କ'ଣ ରହିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହୁଏତ ଏବେ ଯେହେତୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏସବୁକୁ ଜବତ କରିଛି, ତେବେ ଯିଏ ଶିକାରୀ ଅଛି, ଶିକାରୀ ପାଖରେ ଏସଟିଏଫ୍ କିମ୍ବା ତଦନ୍ତକାରୀ ଟିମ୍ ପହଞ୍ଚି ପାରୁଛି କି ନାହିଁ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଯଦି ବିଗତ ବର୍ଷ କଥା କହିବା, ପାଖାପାଖି ଗୋଟିଏ ବର୍ଷ ମଧ୍ୟରେ 13ରୁ ଅଧିକ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତା ସହିତ ହାତୀଦାନ୍ତ 6ରୁ ଅଧିକ ଜବତ ହୋଇଛି ଏବଂ ଜୀବନ୍ତ ପାଙ୍ଗୋଲିନ ମଧ୍ୟ ଚୋରାଚାଲାଣ ବେଳେ ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ବନ ବିଭାଗ ପାଖରେ ଖବର ନାହିଁ ନା ବନ ବିଭାଗର ଜାଣିବାରେ ଏସବୁ ବେପାର ଚାଲିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।